ଛିସ୍ ରେ, କେତେ କିଲ୍ଲାସୁ? କିଏ ରେ ଏଇଟା? ଦେଖ ବେଟା, ଦେଖ ବେଟା, ଦେଖ ବେଟା। କ୍ରିଷ୍ଣା।
ମୋଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଇଟା ଦେଖୁନ୍, ରେଲୱେ ଷ୍ଟେସନର ଭିଡ଼ିଓ ଏ। ଏଇଟା ଗୋଟେ ଏକ୍ସପ୍ରେସଟେ ଆସିକିରି ଠିଆ ହେଇଛେ। ତ ଇଟା ବହୁତ ଲୋକ ଥିଲେ ଯେନ୍ମାନେ କି ଇଥି ପଲେଇ ଗଲେ। ତାପରେ ଟିକେ ରେଲୱେ ଷ୍ଟେସନଟା ଖାଲି ହେଇଗଲା। ଆଉ ତାପରେ ମୁଇଁ ଭାବଲି କି କ୍ରିଷ୍ଣାକେ ଟିକେ ଶୁଆବାର୍କେ ଚେଷ୍ଟା କରସିଁ। ସେ ଖାଲି ଗୁଗଉଥିଲା ବହୁତଟେ। ତ ମୁଇଁ ଭାବଲି କି ତାହାକେ ଟିକେ ଶୁଏଇ ଦେସି ହେଲେ ତାହାକେ ବି ଭଲ୍ ଲାଗ୍ବା। ନାଇଁ ବି ଶୁଇବେ କି ନି ଛୁଆମାନେ ବେଲେ ଚିଡ଼ଚିଡ଼ା ହେଇଯିସନ୍ ବହୁତ। ତ ହେଥିର୍ଲାଗି ମୁଇଁ ଇଟା ତାହାକେ ବେଡ଼ସିଟ୍ ଫେଡ଼ସିଟ୍ ବହରେଇଛେଁ ଶୁଆବାର୍ ଲାଗି। ବାକି ସେ କେତେ ଲଟେ ପଟେ ଶୁଇଲା ଅଧା ଘଣ୍ଟା ତକ୍। ଆଉ ଇନ ଦେଖୁନ୍, କ୍ରିଷ୍ଣା କିନି କିର୍ଲେଇ କିର୍ଲେଇ ପୁରା ନେଇକେ ପାଗଲ କରିଦେଲାନ। ଆଉ ସେ ଘାଏ ଶୋଉଛନ୍, ମୁଇଁ ଘାଏ ଶୋଉଛେଁ, ବାକି ଶୁଇବାର୍ ନାଇଁ ବିଲକୁଲ। ଆଉ ଖାଲି ଗୁଗଉଛେ ଇନ କେତେ ତୁଡୁ ପୁରା। ଇନ ଯେତ୍କି ଲୋକ୍ ଥିଲେ ନାଇକେ ତାହାକେ ନ ସଭେ ଦେଖୁଥିଲେ, ଏନ୍ତା ଗୁଗଉଥିଲା ଯେ। ତ ଇନ ଦୁହି ବାବଜିଟା ଶୁଇବାର୍କେ ଚେଷ୍ଟା କରୁଛନ୍, ଦେଖୁନ୍। ଛାଡ଼ ହାତକେ, ଦେଖମା କେନ୍ତା କରୁଛି। ଖାଲି ଗୁଗଉଛି, ଖାଲି ଗୁଗଉଛି, ଗୁଗଉତା ଖାଲି। ଦିଅ ଆନା, ମତେ ଦିଅ। ଦିଅ ଗୋ, ଦିଅ ମତେ ଦିଅ। ଦିଅ ଗୋ, ସେ ବିରକ୍ତ ହେଇଗଲାନ ଆଜକା। ତ ଦେଖୁଛନ୍ କେନ୍ତା ହଉଛି କ୍ରିଷ୍ଣା ଯେ। ଆଉ ଇହାଦେ ଟାଇମ୍ ହେଇଗଲାନ 1 ବଜିକିରି 5-10 ମିନିଟ୍ ହେଇଛି। ଆଉ ଆମର ଟ୍ରେନ୍ ଅଛି 2:30 ବଜାରକେ। ତ ଦେଖୁଁ ଆଉ କେତେବେଲେ ତକ୍ ଟାକବାର୍କେ ପଡୁଛେ ଯେ, କି ଆଉ ବି ଲେଟ୍ ହେବା ଯେ କହି ନା ହୁଏ। ମଝି ମଝିରେ ମୁଇଁ ଆପଣମାନଙ୍କୁ ଟାଇମ୍ ବି ଦେଖଉଛେଁ। ଦେଖୁନ୍, ଏଇଟା 3 ବଜିକିରି 52 ମିନିଟ୍ ହେଲାନ। ଆଉ ଇନ ଇହାଦେ କ୍ରିଷ୍ଣା ଶୁଇଛେ ଟିକେ। ଆଉ ତାପରେ 4 ବଜକେ, 4, 4:30 ଆଡ଼କେ ଇଟା ଟ୍ରେନ୍ ଆସ୍ଲା ଆମରଟା, ଯେନ୍ଟାକି ଅହମଦାବାଦ ଏ। ଆଉ ଇଥି ଆମେ 3 ଷ୍ଟାର AC କରାହେଇଥିଲା। ତ ଇଟା ଆମେ ବସିଗନୁ। ଦେଖୁନ୍, ବସିକିରି କେତେବେଲେ ଇଟା ସକାଲ ହେଇଗଲା ପୁରା। ବସିକିରି ଘାଏ ବାଗିର୍ ଶୁଇଲୁ। ଆଉ ଇଟା ସକାଲ ପାହେଲା ଉଠଲି ମୁଇଁ। ଆଉ ଏଇଟା ଟିକେ ଭିଡ଼ିଓ କରିଦଉଛେଁ, କ୍ରିଷ୍ଣା ଶୁଇଛି। ଆଉ ମୁଇଁ ସବୁବେଲେ ଭାବୁଥିଲି କି ଗୁଟେ ସିଟ୍ରେ ଆମେ ଦୁଇ ଲୋକ୍ ମା ଝି ଧରାମୁ କିନି ବୋଲି, ବାକି ସିଟ୍ ମାନେ ଟିକେ ଚଉଡ଼ା ଚଉଡ଼ା ଥିସି, ତ ହେଇଗଲା। ଆଉ ଏଇଟା ମହାରାଜକେ ଉପର ଶୁଇଛନ୍ ଦେଖୁନ୍। ତାକର କିନି ଅପର ବାର୍ଥ ଥିଲା, ସାଇଡ୍ ଅପର ବାର୍ଥ, ଆଉ ମୋରଟା ଥିଲା ମିଡିଲ୍, ମିଡିଲ୍ ନାଇଁ, ଅପର ବାର୍ଥ ଥିଲା ପୁରା। ତ ଜଣେ କିନି ଆମର୍ ବରଗଡ଼ନୁ ଗୁଟେ ଦାଦାଟେ ଚଢ଼ଲେ, ତ ସେ କହିଲେ କି ତମେ ମୋର୍ ସିଟ୍ ନେଇଯାଅ, ମୁଇଁ ତମର୍ ସିଟ୍ଟା ନେଇଯାଉଛେଁ କହିକିରି। ତ ତାହାକୁ ନାଇଁ ବି କହି ଆମେ କି ଏନ୍ତା କର୍ମା କହିକିରି, ବାକି ସେ ନିଜେ ନିଜେ କହିଲେ। ତ ବାସ୍ ଏନ୍ତା ବି ଭଲ୍ ଭଲ୍ ଲୋକମାନେ ବି ଗୁଟେ ଗୁଟେ ଥିସନ୍, ଯେନ୍ମାନେ କି ଇ ସବୁକେ ହେଲ୍ପ କରସନ୍। ମୁଇଁ ସବୁବେଲେ ଭାବୁଥିଲି କେନ୍ତା କରିକିରି ଚଢ଼ମି ଉପରକେ ବୋଲି, ବାକି ସେଟା ବି ହେଇଗଲା। ତ ଇନ ଦେଖୁନ୍, ମୁଇଁ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖାବାର୍ କି ଇଟା ଭିଡ଼ିଓ କଲି। ବାକି ନା ମତେ ଇ AC ଯେନ୍ ଇଟା ସିଟ୍ ମାନକର୍ ଥାଉ କିନି, ମତେ ବେଶୀ କରି ନର୍ମାଲ୍ ସିଟ୍, ଯେନ୍ତା କି ଆମେ ଜେନେରାଲ୍ରେ ଯାଏସୁଁ, ସେଇଟା ବେଶୀ ଭଲ୍ ଲାଗ୍ସି। ସେଟା କାଣା ହେସି ନା, ଝରକା ମାନେ ଖୋଲା ଥିସି, ମସ୍ତ ଦେଖି ଦେଖି ଯିବ, ସେଥିର୍ ଗୁଟେ ଅଲଗା ମଜା ଥିସି। ଆଉ ଇଟା କାଣା ଝରକା ବନ୍ଦ ଅଛି, AC ଚଲିଛେ, ଭିତରେ କିଛି ନେଇ। ଆଉ ଯେନ୍ତା ଇଟା ଆମେ ସ୍ଲିପର୍ ମାନେ ଶୋଇବାର୍ ଲାଗି AC bogie ମାନେ ପୁରା ମାନେ ତିନ୍ ଥାକ୍ ଅଛି, ତ ବସି ବି ନାଇଁ ହେବାର୍ ଭଲ୍ କରି ନା ଶୁଇ ହେବାର୍। କେତେ ହେଲେ ଶୁଇବ ଶୁଇକରି? ତ ଟିକେ ବସ୍ମି କହେବ ବେଲେ ମୁଡ଼କେ ଲୁଇକିରି ବସ୍ଲେ ଯାଇକିରି, କାଁଜେ ବେଲେ ମଝିଥି ଯେନ୍ ସିଟ୍ ଅଛେ ସେଟା ଦିଆ ହେଇଥିସି। ତ ହେନ୍ତା ହେଇକିରି ଇଟା ଆମେ ଗଲୁଁ ଭଲ୍ କରି, ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ଲା ମତେ। ତ ଇଟା କ୍ରିଷ୍ଣାକେ ଦେଖୁନ୍, ମୁଇଁ ତାର୍ କପଡ଼ା ଲତା ସବୁ ବହରେଇଛେଁ। ଆମର୍ ଟ୍ରଲି ବେଗ୍ ତ ଦେଖିଲେ ଆପଣମାନେ କେଡ଼େଟେ ଅଛେ, ତ ସେଟାକେ ବହରାବାର୍ କି ଇନ ଜାଗା ନାଇଥି। ତ ମୁଇଁ କିନି କ୍ରିଷ୍ଣାର ଯେତ୍କି ବି ସରଞ୍ଜାମ ଏ, ସେ ସବୁକେ ଆଘନୁ ବହରେଇ ଦେଇଛେଁ, ଯେନ୍ଟା ବି ତାହାକେ ଲାଗ୍ବା। ତାହାକେ ଟିକେ ପୁଛାପୁଛି କରିଦେଲି। ହେଁ, ତେଲ୍ ତୁଲା ତ କିଛି ନାଇଁ ମଖେଇ, ପୁଛାପୁଛି କରିଦେଲି।
ପାଉଡ଼ର କାଁ କାଣା କ୍ରିମ୍ ଟିକେ ମଖେଇ ମୁଖା ଦେଲି ଆଉ ନୂଆ ଅଲଗାଟା ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଲି, ତାହାକେ ବି ଟିକେ ଫ୍ରେଶ୍ ଲାଗୁ ବୋଲିକରି। ଆଉ ଦେଖୁନ୍, ଏଇଟା ମଝିଥି ଦୁଇ ତିନି ଥର ମୁଇଁ ତାହାକେ ଚେଞ୍ଜ କରେଇଥିଲି। ତ ବାସ୍, ସେ ବହୁତ ବଢ଼ିଆ ଏନ୍ଜୟ କରୁଥିଲା, ଖେଲୁଥିଲା। ଆଉ ତାର ଖାନା ପିନା ସବୁ ମୁଇଁ ବାହାରେ ରଖିଦେଇଥିଲି, ବିସ୍କୁଟ୍ ହେଇଗଲା। ଆଉ କ୍ରିଷ୍ଣାକେ ଏଇଟା 6 କମ୍ପ୍ଲିଟ୍ ହେଲା, ତ ସେ ଇହାଦେ ସେରେଲାକ୍ସ, ବିସ୍କୁଟ୍ ଏଇଟା ମାନେ ସବୁ ଟିକେ ଟିକେ ଖାଉଛେ। ତ ତାର ସବୁ ସରଞ୍ଜାମ ଧରିକିରି ମୁଇଁ ଆସିଥିଲି। ଆଉ ସାଇଡ଼୍ରେ ତାର କପଡ଼ା ବି ଦୁଇ ତିନି ଖଣ୍ଡ ହେନ୍ତା ରଖିଦେଇଥିଲି, ଆଉ ମଝିଥି ତାର ପ୍ୟାମ୍ପର୍ସ ମାନେ ବି ରଖା ହେଇଥିଲା। ତ ଦେଖୁନ୍, ଏଇଟା ସେ କେଡ଼େ ସୁନ୍ଦର ଖେଲୁଥାଏ। ଆଉ ଇଟା ଆମେ 24 ଘଣ୍ଟାରେ ପହଞ୍ଚିମୁ, ଯେନ୍ତା କି ଆମେ ଇହାଦେ 4 ବଜେ, ହେନ୍ତା ତ ଟ୍ରେନ୍ର ଟାଇମ୍ ଥିଲା ଇନ 3 ବଜେ, ବାକି ଲେଟ୍ ହେଇଗଲା ବୋଲିକିରି ଇଟା 4, 4:30କେ ଆସିଲା। ତ ଆମେ ସେନ୍କେ 2-2:30 ବଜକେ ଟାଇମ୍ ଅଛି ପହଞ୍ଚିବାର। ବାକି ଗଲାବେଲେ ଆମର ପୁରା ନେଇକେ ସୁରତ ଯେତେବେଲେ ଟ୍ରେନ୍ଟା ପହଞ୍ଚିଲା, ପୁରା ରାଇଟ୍ ଟାଇମ୍ରେ ପହଞ୍ଚିଲା। ଯେତେବେଲେ ବରଗଡ଼ ରୋଡ଼କେ ଆସିଲା, ସେ ଟାଇମ୍ରେ ଟିକେ ଲେଟ୍ କଲା। ତ ବାସ୍, ଏଇଟା ଦେଖୁନ୍, ସୁରତ ପହଞ୍ଚି ହେଲାନ। ତ ଆମେ ଏଇଟା ରେଡ଼ି ହେଇଗଲୁନ ଉତରିବାର୍ ଲାଗି। ଆଉ କେନ୍ତା କେନ୍ତା କରି ଏଇଟା 24 ଘଣ୍ଟା ପାର ହେଇଗଲା। ମଝିତି ଆଉ କିଛି ବି ଭିଡ଼ିଓ ନାଇଁ କରିନ। କାଣା କହିଲେ ଭିଡ଼ିଓ କରମି, ଖାଲି ଭ୍ୟୁ ଦେଖାବାର୍ ଲାଗି କି ଆମେ ଦୁଇ ମା ଝି ଦେଖମୁ, ହେତ୍କି ଏ। ତ ହେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ନାଇଁ କରି, ଇଟା ସିଧା ପହଞ୍ଚିଲୁ। ଆଉ ଇଟା 2:30 ବଜଲା ଇଟା ରାତିର। ଆମେ ବସିଥିଲୁ ଗଲା ରାତି ମାନେ କି 4 ବଜେ, ଆଉ ଏଇଟା ଆଉ ଗୋଟେ ରାତିରେ ଆମେ 2:30 ବଜକେ ଏଇଟା ପହଞ୍ଚିଲୁ। ତ ଦେଖୁନ୍, ଏଇଟା ଆମେ ଉତରୁଛୁଁ। ଆଉ ଆମେ ନାଇଁ ଜାନି ଉତରି କରି କେନ୍କେ ଯିମୁଟା, କେନ୍ ହୋଟେଲ୍ ଯିମୁ, କାଣା ଯିମୁ, କିଛି ନାଇଁ ଭାବିବି। ଆଉ କେଭେ ନା ଆସି କାଣା କି ଭାବବ। ମୋର୍ ସାଙ୍ଗ ଦୁଇ ତିନିଟା ଅଛନ୍, ଯେନ୍ ମାନେ କି ଏଇଛନ୍, ୟୁଟ୍ୟୁବ୍ କରବାର୍ ଲାଗି ହିଁ ଏଇଛନ୍ ଆଜମେରାକେ। ତ ସେମାନଙ୍କୁ ମୁଇଁ ପଚରେଇଥିଲି କେନ୍ତା କେନ୍ ହୋଟେଲ୍ ଗଲେ ଭଲ୍ ଏ, କେନ୍ତା ଏ ବୋଲି। ତ ସେମାନେ ମତେ ଟିକେ ଆଇଡ଼ିଆ ଦେଇଛନ୍, ତ ସେ ହିସାବରେ ମୁଇଁ ଇଟା ଯିମି ଭାବୁଛେଁ। ତ ଦେଖୁନ୍, ଇଟା 2 ବଜିକିରି 32 ମିନଟ୍ ହେଇଛେ। ସୁରତ ଷ୍ଟେସନ୍ ପହଲି ବାର ଆସିଲି ମୁଇଁ, କେବେ ବି ଇଆଡ଼କେ ଆମେ ନାଇଁ ଆଇସି, ଏଇଟା ପହଲା ଏ। ତ ଇନ କ୍ରିଷ୍ଣା ଶୋଇଥିଲା କେଡ଼େ ସୁନ୍ଦର, ବାକି ଯେତେବେଳେ ଉତରିଲୁ ହେତ୍କି ବେଲେ ଉଠାବାର୍କେ ପଡ଼ଲା ତାହାକେ। ଆଉ ଭିତରେ ବହୁତ ଥଣ୍ଡା ଲାଗୁଥିଲା ଏସି ଏ ବେଲକେ। ତ ମୁଇଁ ତାହାକେ ସବୁଆଡ଼େ ପ୍ୟାକ୍ କରିଦେଇଛେଁ। ଦେଖୁନ୍, ଫୁଲ୍ ସାର୍ଟ ପିନ୍ଧେଇ ଦେଇଛେଁ, ପ୍ୟାଣ୍ଟ ବି ଫୁଲ୍ଟା ପିନ୍ଧେଇ ଦେଇଛେଁ, ଆଉ ମୁଡ଼େ ବି ବାନ୍ଧିଥିଲି, ବାକି ଇହାଦେ ହିଟେଇ ଦେଇଛେଁ। ତ ଏଇଟା ଆମେ ଚାଲନୁ ଷ୍ଟେସନ୍ ବାହାରକେ, ସେନୁ ଅଟୋ ମାନେ ଥିବା। ତ ସେନୁ ଅଟୋ ଧରିକରି ଆମେ ଗୋଟେ ପାଖ୍କେ, ମାନେ କି ରେଲୱେ ଷ୍ଟେସନ୍ର 5 ମିନିଟ୍ ବି ନାଇଁ ହୁଏ, ହେତ୍କି ପାଖ୍କେ ପଲେଇ ଆସିଲୁ ଗୋଟେ ହୋଟେଲ୍କେ। ତ ସେନ ଆମେ ହୋଟେଲ୍ ଦେଖୁ, ମାନେ ରୁମ୍ ଦେଖୁଛୁଁ ହୋଟେଲରେ। ସିଟିଜେନ୍ ହୋଟେଲ୍ କହିକିରି ହୋଟେଲର ନାଁ ଏ, ଯେନ୍ଟାକି ବହୁତ ବଢ଼ିଆ, ତାର ଫେସିଲିଟି ଯେତ୍କି ଅଛେ କି ସବୁ ବଢ଼ିଆଟା। ତ ଇନ ଆମେ ରୁମ୍ ଦେଖୁଥିଲୁ କି କେନ୍ ରୁମ୍ ନେମା କହିକିରି, ଆଉ ରୁମ୍ର ଭଡ଼ା କେତେ ଏ, କାଣା ଏ, ସେଟା ମୁଇଁ ଅଲଗା ଭିଡ଼ିଓରେ ଗୋଟେ ବତାମି ନ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଗୋଟେ ରୁମ୍ ଦେଖିଲୁ, ପହଲା ଦେଖାଲି, ଏଇଟା ଗୋଟେ ଦେଖିଲୁ, ଏଇଟା ଗୋଟେ ଦେଖାଲୁ, ଏଇଟା ଗୋଟେ ଦେଖିଲୁ। ବାକି ଏଇଟା ଜହ ଥିଲା ଆଉ ସେଟା ଟିକେ କମ୍ ଥିଲା ତାରଠୁ। ତ ଏଇଟା ମହାରାଜ ଇନ ପଚରଉଥିଲେ, ଯିଏ ଆମକୁ ଦେଖେଇକି ଆଣିଥିଲେ, ଇତାର ଖାସିୟତ କାଣା ଯେ ଏଇଟାକେ ଜହ ନଉଛ ଆଉ ସେଟାର କେନ୍ତା କମ୍ ନଉଛ କହିକିରି। ତ ସେ କହୁଥିଲା, ହେଟା ଆମେ କେନ ଡିସାଇଡ଼୍ କରୁଛୁଁ, ସେଟା ମାଲିକ ଜାନବା ବୋଲିକରି। ତ ହେନ୍ତା ତାପରେ କିନି ଆମେ କହିଲୁ କି ଇଟା ନାଇଁ, ସେଟାକେ ନେମା ଯେନ୍ଟା ପହେଲା ଦେଖଲା। ଆଉ ଇଟା କିନି ଟିକେ ମାନେ କୁଚା ପେଲା ବାଗିର ଥିଲା, ବାକି ପହେଲା ଯେନ୍ ଦେଖିଲୁ କିନି ସେଟା ଅଏଲ୍ ଫଏଲ୍ ଥିଲା, ପୁରା ଭଲ୍ ଲାଗୁଥିଲା। ତ ଆମେ ସେଟାକେ ହିଁ ନେଲୁ। ଆଉ ଆପଣମାନେ ବି କେବେ ସୁରତ ଆସିବେ, ଯଦି ହୋଟେଲରେ ରହିବାର୍କେ ପଡ଼ବା ବେଲେ କିନି ସିଟିଜେନ୍ ହୋଟେଲ କହିକିରି ଅଛେ, ଆପଣମାନେ ହେଥିରେ ରହିବେ। ସେନ କିନି ନାସ୍ତା ପତର ସବୁ ଫ୍ରି ଏ। ଫ୍ରି ମାନେ କାଣା, ହେଇ ହୋଟେଲ ରୁମ୍ ଚାର୍ଜରେ ହିଁ ବୋଧେ କଟୁଥିବା ସେଟା। ତ ବହୁତ ଭଲ୍ ଲାଗଲା ମତେ ସବୁ କିଛି।
ତ ଦେଖୁନ୍, ଇହାଦେ ଇଟା ଟାଇମ୍ ହେଇଗଲାନ 4:30, ଆଉ ଆମେ ପହଞ୍ଚିଲୁ 2:30 ବଜେ ଆଡ଼କେ ହେନ୍ତା, 2:30 ବଜେ ପହଞ୍ଚିଲୁ। ତାପରେ ଠିକ୍ ଦେଖୁଛୁ, 2:30 ବଜକେ ପହଞ୍ଚିକରି ତାପରେ ଆମେ ହୋଟେଲ ଏଇଟା ନେଇଯାଇଛୁଁ, ଯେନ୍ତାକି ମୁଇଁ ଦେଖାଲି ଆପଣମାନଙ୍କୁ, ଇ ହୋଟେଲଟା ଆମେ ନେଇଛୁ। ଦେଖୁନ୍, ମହାରାଜ ଆଉ କ୍ରିଷ୍ଣା ଶୋଇଲେନ। ମୁଇଁ ଭାବିଲି ଭିଡ଼ିଓକେ ଟିକେ କରି ପକାସି କଣ୍ଟିନ୍ୟୁ, ତାପରେ ନେଇକେ ଶୁଇମୁ। ହେଲେକା 4:30 ହେଇଗଲାନ। ଆମେ 2:30 ବଜେ ପହଞ୍ଚିଲୁ, ଆଇଲୁ। ଆଉ ଯେନ୍ ଇଟା ରେଲୱେ ଷ୍ଟେସନରୁ ଇ ହୋଟେଲଟା ପୁରା ପାଖେ ଅଛି, ଯେନ୍ତା 5-10 ମିନିଟ୍ର ରାସ୍ତା ବି ନାଇଁ ହୁଏନ। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କର୍ମି କି କଣ୍ଟିନ୍ୟୁ କର୍ମି ତ ଜାନି ନାଇଁ ହେବା, କେତେ କାଣା ହେଲାନ ଏଡ଼ିଟିଂ କଲେ ଜଣା ପଡ଼ବା। ବାକି
ଇହାଦେ ମୁଇଁ ଆପଣମାନଙ୍କୁ ମୋର୍ ଫିଡ଼ିଂ କୁର୍ତ୍ତି ଦେଖାମି, ଯେନ୍ଟାକି ମୁଇଁ ସୁରତ ଯିବାର୍ ଲାଗି ମଗେଇଛେଁ।
ଆଉ କାଁ ହେଲା ଯେ ମଗେଇଛି ଜାନିଛନ୍? ଯେତେବେଲେ ଆମେ ଟିକଟ୍ କଲୁ, ଆମରଟା ଅପର ବାର୍ଥ, ମିଡିଲ୍ ବାର୍ଥ ହେନ୍ତା ସିଟ୍ ଅଛି। ତ ଶାଢ଼ୀ ପିନ୍ଧିକିରି ହେନ୍ତାଟା ମାନକେ ଚଢ଼ବାଟା ଅସମ୍ଭବ ହେ। ତ ମୁଇଁ ଭାବିଲି କି ଚାଲ କୁର୍ତ୍ତି ମଗେଇ ପକାସି, ଯେନ୍ଟାକି ପିନ୍ଧିକିରି ଆରାମସେ ମୋତେ ଚଢ଼ା ଉତରାତି ସୁବିଧା ହେବା। ଆଉ କହେସନ୍ କି ନାଇଁ କେନ୍, ତଲେ ଯେନ୍ ମାନେ ଥିସନ୍, ଯଦି ତମେ ତାଙ୍କୁ ରିକ୍ୱେଷ୍ଟ କରବ ବୋଲେ ସେମାନେ ତମ ମାନେ ସିଟ୍ ଛାଡ଼ିକିରି ତାପରେ ତୁମର ଥି ଆଉ ତୁମେ ତାର ଥି ହେନ୍ତା ଅଦଲ ବଦଲ ହେଇଯିବ ବୋଲି। ବାକି ଜରୁରୀ ନୁହେଁ କି ସମସ୍ତେ ହେନ୍ତା କରିପାରିବେ, ସମସ୍ତେ ସିଟ୍ ଛାଡ଼ବେ। ତ ହେଥିଲାଗି ମୁଇଁ ଭାବିଲି କି ମୋର୍ ସୁବିଧା ମୁଇଁ ନିଜେ କରିଥିସି, ହେବା ତ ଭଲ, ନାଇଁ ହେବା ବୋଲେ ବି ଚଲବା। ତ ଇନ ମୁଇଁ ଇହାଦେ ଆପଣମାନଙ୍କୁ ତିନିଟା କୁର୍ତ୍ତି ଦେଖାମି, ଯେନ୍ଟାକି ଫିଡ଼ିଂ କୁର୍ତ୍ତି, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା ଆଉ ଆପଣମାନେ ବି ଏଟାକେ ଆଣିପାରିବେ। ତ ଏଇଟା ଗୋଟେ ଦେଖୁନ୍। ତ ଦେଖୁନ୍, ଏଇଟା ହଉଛି ଗୋଟେ କୁର୍ତ୍ତି। ଆଉ ମୁଇଁ କିନି ଭାବୁଥିଲି କି ଛୋଟ ବାହାର ଆନମି ବୋଲି, ବାକି ମୋତେ ଛୋଟ ବାହାରଟା ମୁଇଁ ସର୍ଚ୍ଚ ମାରିଲି ଯେ ମୋତେ ନାଇଁ ଦିଖଲା। ତ ହେଥିଲାଗି ମୁଇଁ ଏଇଟା ଟିକେ ଲମ୍ବା ଲମ୍ବା ବାହାର ଆନିଛେ। ଆଉ ଏଥିରେ ଅଛି ଜିପ୍ ଚେନ୍, ଯେନ୍ଟାକି ଏଇଟା ଦେଖୁନ୍, ଏଥିରେ ଏନ୍ତା ଛୁଆକେ ଫିଟ୍ କରାବାର୍ ଲାଗି ଇନ ଚେନ୍ ବି ଦିଆ ହେଇଛେ। ଆପଣମାନେ ଏଟାକେ ଆରାମସେ ଏନ୍ତା କରିକିରି ଛୁଆକେ ଫିଟ୍ ବି କରିପାରିବେ। ଦେଖୁନ୍, ଏଟା ଏନ୍ତା ଅଛି। ଏଇଟା ସେ ଅନାରକଲି ଡ୍ରେସ୍ ନା ଥିସି କେଁ, ପୁରା ହେନ୍ତା ଏ। ଆଉ ଏଇଥର ଯେନ୍ତା ମତେ କିନି ଏକ୍ସେଲ୍ ଲାଗୁଥିଲା, ମୁଇଁ ଯେତେବେଲେ ପ୍ରେଗନେଣ୍ଟ ନାଇଁ ଥିଲି, ମାନେ ଆଗରୁ ଯେତେବେଲେ ମୁଇଁ ଡ୍ରେସ୍ ମାନେ ମଗଉଥିଲି, ମତେ ଏକ୍ସେଲ୍ ଲାଗୁଥିଲା। ବାକି ଏଇଥର ମୁଇଁ କାଁ କରସନ୍ ଯେ 3XL ମଗେଇଛେଁ, କାଏଁଯେ ବୋଇଲେ ମୋର୍ ପେଟ୍ ଆପଣମାନେ ଦେଖୁଛନ୍, ଅପରେସନ୍ ପରେ ବିଲକୁଲ ବି ମାନେ ଚେପ୍ଟା ନାହିଁ, ଯେନ୍ତାକି ସେନ୍ତା ଅଛି ନ। ଯେତେବେଲେ ମୁଇଁ କନସିଭ୍ କରିଥିଲି ହେ ଟାଇମ୍ରେ ଯେନ୍ତା ଥିଲା, ଇହାଦେ ବି ହେନ୍ତା ଅଛି ନ। ତ ହେଥିଲାଗି ମତେ ଟିକେ ବଡ଼ଟା ମଗାବାର୍କେ ପଡ଼ଲା। ଦେଖୁନ୍, ଏଇଟା ଏନ୍ତା ଅଛି। ଆଉ ଇତାର ସାଙ୍ଗେ କିଛି ବି ନା ଆସି, ନା ଦୁପଟ୍ଟା ନା ଲେଗିନ୍ସ। ମୁଇଁ ଲେଗିନ୍ସ ଅଲଗା ଘିନିଛେଁ, ଦୁପଟ୍ଟା ବି ଅଲଗା ଘିନିଛେଁ। ତ ଏଇଟା ଗୋଟେ କଲର୍, ଆଉ ଗୋଟେ ହଉଛି ଇଟା ୟେଲୋ କଲର୍ର। ମତେ ଏଟା ଏଥି ବି ହେନ୍ତା ଚେନ୍ ଅଛି, ଯେନ୍ଟାକି ଆପଣମାନେ ଆରାମସେ ଛୁଆକେ ଫିଟ୍ କରିପାରିବେ। ଦେଖୁନ୍, ଏନ୍ତା ଚେନ୍ ଅଛି। ତ ମୁଇଁ ଆପଣମାନଙ୍କୁ ଇହାଦେ ଠିଆ ହେଇକିରି ଦେଖଉଛେଁ, ଭଲସେ ଦିଖବା କହିକିରି। ଦେଖୁନ୍, ଏଇଟା ଏନ୍ତା ଅଛି। ଆଉ ଇଟା ହଉଛି ଛୋଟ ବାହାର, ଦେଖୁନ୍ ଏଇଟା। ଆଉ ଇଥିର୍ କିନି ବହୁତଟେ କଲର୍ ଅଛି, ଆଉ ଗୋଟେ କଲର୍ ବି ଇଥିର୍ ମୁଇଁ ମଗେଇଛେଁ। ଆଉ ଏଇଟା ପିଓର କଟନ୍ର ଏ, ଆଉ ହେଟା ଟିକେ ସେନ୍ତା କପଡ଼ା ଏ, କାଁ କପଡ଼ା କହେସନ୍ କି ଗେଞ୍ଜି କପଡ଼ା ଟାଇପ୍ର, ବାକି ଏଇଟା ପୁରା ପିଓର କଟନ୍ କପଡ଼ା ଏ। ଦେଖୁନ୍, ପିଙ୍କ କଲର୍ଟା ମତେ ବହୁତ ଭଲ ଲାଗଲା। ଏଥିରେ ଆଉ ଗୋଟେ କଲର୍ ବି ବହୁତ ଭଲଟେ ଅଛି, ବାକି ସେଟା ନିହେଁ ଆସେ ଆଏବା। ତ ଦେଖୁନ୍ ଏଇଟା। ଆଉ ଇଥିରେ ବି ନେଇକେ ଫିଡ଼ିଂ ଲାଗି ଚେନ୍ ଅଛି, ଦେଖୁନ୍ ଏଇଟା। ଏଦେ ଇଥିରେ ବି ଏଇଟା ଫିଡ଼ିଂ ଲାଗି ଚେନ୍ ଅଛି। ଆଉ ଇହାଦେ ନେଇକେ ଇ ବର୍ଷା ମାସ ଲାଗି ମନସୁନ୍ ସେଲ୍ ଚାଲିଛି, ତ ଆପଣମାନେ ସିଓର ପରଚେସ୍ କରିବେ କିଛି ବି ପ୍ରଡ଼କ୍ଟ, ଆପଣମାନଙ୍କୁ ବହୁତ ବଢ଼ିଆ ଅଫର୍ରେ ମିଲବା। ବହୁତ ବଢ଼ିଆ ସେଲ୍ ଚାଲିଛି ଇହାଦେ, ତ ଆପଣମାନେ ଭୁଲବେ ନାଇଁ। ମୋର୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନଙ୍କୁ ଯେନ୍ ବି ଡ୍ରେସ୍ ଭଲ ଲାଗଲା, ଏଥିରେ ବହୁତ ସାରା କଲର୍ ବି ମିଳିଯିବା, ତ ସେନୁ ଯାଇକିରି ଆପଣମାନେ ଏସବୁକେ ଅର୍ଡ଼ର କରିପାରିବେ।
ଆଉ 17 ତାରିଖ କାଏଲ୍, ମାନେ ଆଜ୍ 17 ତାରିଖ ହେ। ତ କାଲ୍କା ମତେ ଭିଡ଼ିଓ କରବାର୍ କେ ଯିବାର୍ କେ ନାଇଁ ଲାଗେ, ପରଦିନ ହିଁ ଯିବାର୍ କେ ପଡ଼ବା, 18 ତାରିଖ। ତ ଆଜ୍ ଦିନ ଭର ଆମେ ଇନ ଆରାମସେ ଶୋଇମୁ, ଆଉ ତାପରେ ଖାନା ପିନା ଯେନ୍ଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ଆଉ ଇ ହୋଟେଲର ରେଟ୍ କେତେ, ମାନେ କି କେତେ ଟଙ୍କା ଥି ଆମେ ଇନ ହୋଟେଲ ପାଇଲୁ, ତ ସେଟା ବି ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାବି। ତ ଚାଲୁନ୍ ଫିର୍ ରଖୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ହେଇଗଲାନ 8 ବଜଲାନ। ଆଉ ଯେନ୍ତାକି ମୁଇଁ ଗଲା ଭିଡ଼ିଓରେ କି କେନ୍ ଭିଡ଼ିଓରେ କହିଥିଲି କି ଲେଟ୍ରେ ଆମେ ଆଜକା ଉଠମୁ ବୋଲି, ତ 8 ବଜଲା। ତ ଇହାଦେ ଏଇଟା ମୁଇଁ ଯାଉଛେଁ ବ୍ରଶ୍ କରମି, ଫ୍ରେଶ୍ ହେମି। ଆଉ ଆଜ ଦିନ ଭର ତ ଆରାମ କରବାରେ, କାଲ୍ କାହିଁ ଭିଡ଼ିଓ ବନାବାର ଅଛି, ତାପରେ ମୁଇଁ କଥା ହେମି।
ତ ଆଜିର ଜର୍ଣ୍ଣି ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ। କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବି କରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କେ ବି ଦବାବେ, ଯେନ୍ ଦ୍ୱାରା ଆପଣମାନଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ମିଳିଯିବା। ତ ଚାଲୁନ୍ ଫେର୍ ଏ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।